ଯେଉଁଥିରେ 21 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସେହିପରି ଗାଜା ଚର୍ଚ୍ଚ ହମଲାକୁ ନେଇ ପୁଣି ଥରେ ଇସ୍ରାଏଲକୁ ଦାୟୀ କରିଛି ହମାସ। ଚର୍ଚ୍ଚ ହମଲାରେ ଅନେକଙ୍କ ଜୀବନ ଯାଇଥିବା ହମାସ ଅଭିଯୋଗ କରିଛି। ଗାଜାରୁ ହମାସକୁ ସମ୍ପୂର୍ଣ୍ଣ ସଫା କରିବା ଲକ୍ଷ୍ୟରେ ପ୍ରୟାସ ଜାରି ରଖିଛି ଇସ୍ରାଏଲ। ଇସ୍ରାଏଲ ହମାସ ମଧ୍ୟରେ ଜାରି ରହିଛି ଘମାଘୋଟ ଯୁଦ୍ଧ। ଏହାରି ଭିତରେ ଯୁଦ୍ଧକୁ ନେଇ ଆସିଛି ବଡ଼ ଅପଡେଟ୍। ଇସ୍ରାଏଲ ଡିଫେନ୍ସ ଫୋର୍ସ ଗାଜା ଡିଭିଜନର ପୂର୍ବତନ ମୁଖ୍ୟ ଗଦି ସାମି କହିଛନ୍ତି, ଏହି ଯୁଦ୍ଧ ଏବେ ଶେଷ ହେବାର ନାହିଁ, ଯୁଦ୍ଧ ଆହୁରି 6ରୁ 8 ମାସ ଚାଲିବ। ଯେ ପର୍ଯ୍ୟନ୍ତ ହମାସ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ନିପାତ କରାଯାଇ ନ ଯାଇଛି, ସେ ପର୍ଯ୍ୟନ୍ତ ଏହି ଯୁଦ୍ଧ ଜାରି ରହିବ ବୋଲି ସେ କହିଛନ୍ତି ଏବଂ ଖୋଜି ଖୋଜି ହମାସ ଆତଙ୍କବାଦୀଙ୍କୁ ନିପାତ କରାଯିବ। ତେବେ ତାଙ୍କ କହିବା ଅନୁସାରେ କି ହମାସ ଆତଙ୍କବାଦୀ ସଂଗଠନକୁ ସମୂଳେ ଧ୍ୱଂସ କରିବା ପାଇଁ ଆମେରିକା ବି ଚାହୁଁଛି, ଏଥିପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଆମେରିକା ରାଷ୍ଟ୍ରପତି ବାଇଡେନ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଗାଜା ଉପରେ ଜାରି ରହିଛି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଦକ୍ଷିଣ ଗାଜାର ରଫାହ ସହରରେ ଆକାଶରୁ ରକେଟ ମାଡ଼ କରିଛି ଇସ୍ରାଏଲର ବାୟୁସେନା। ଏହିପରି ହିଜବୁଲା ଆତଙ୍କବାଦୀଙ୍କ ଶିବିରକୁ ଟାର୍ଗେଟ କରି ବୋମା ମାଡ଼ କରିଛି ଇସ୍ରାଏଲ। ଲେବାନନ ସୀମାରେ ଥିବା ହିଜବୁଲାର ଠିକଣା ଉପରେ ବାୟୁସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏଥିରେ ହିଜବୁଲା ଶିବିର ଧ୍ୱଂସ ହୋଇଯାଇଛି। ହିଜବୁଲା ଆତଙ୍କବାଦୀଙ୍କ ପକ୍ଷରୁ ହୋଇଥିବା ଗୁଳିମାଡ଼ର ଜବାବ ଦେବାକୁ ଯାଇ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଥିବା କହିଛି ଇସ୍ରାଏଲ ସେନା। ସେପଟେ ଇସ୍ରାଏଲକୁ ଯୁଦ୍ଧରେ ମିଳୁଛି ଭରପୁର ସମର୍ଥନ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଇସ୍ରାଏଲ ଯାଇ ସମର୍ଥନ କରିଛନ୍ତି। ତେଲ ଅଭିଭରେ ପହଞ୍ଚିବା ପରେ ସୁନକ କହିଥିଲେ, ବ୍ରିଟେନ ସବୁବେଳେ ଆତଙ୍କବାଦ ବିରୋଧରେ ଛିଡ଼ା ହୋଇଛି। ବିଶ୍ୱ ପ୍ରତି ବିପଦ ସୃଷ୍ଟି କରିଛି ଆତଙ୍କବାଦ। ଇସ୍ରାଏଲ ଏବେ ଶୋକରେ ବୁଡ଼ିଛି, ଇସ୍ରାଏଲ ସହ ବ୍ରିଟେନ ଛିଡ଼ା ହୋଇଛି। ଇସ୍ରାଏଲ ଦୁଃଖରେ ବ୍ରିଟେନ ଦୁଃଖୀ ବୋଲି ସୁନକ କହିଛନ୍ତି। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଭେଟିଥିଲେ ସୁନକ। ଏହି ଅବସରରେ ଉଭୟଙ୍କ ମଧ୍ୟରେ ଲାଗି ରହିଥିବା ସ୍ଥିତି ଏବଂ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ହୋଇଛି। 13 ଦିନ ଧରିକି ଚାଲିଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ 5000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ସମସ୍ତଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ, ଯୁଦ୍ଧରେ କେବେ ଲାଗିବ ବ୍ରେକ୍? ଆଉ ଏହାର ଭିତରେ ଇସ୍ରାଏଲ ହମାସ ଯୁଦ୍ଧରେ ନୂଆ ମୋଡ଼ ଆସିଛି। ହମାସ ସମର୍ଥନରେ ବାହାରିବା ସହ ଆମେରିକା ଏବଂ ଇସ୍ରାଏଲକୁ କଡ଼ା ଚେତାବନୀ ଦେଇଛି ଆତଙ୍କବାଦୀ ସଂଗଠନ ହିଜବୁଲା। ହିଜବୁଲା କହିଛି, ଆମେରିକା ଏବଂ ଇସ୍ରାଏଲକୁ ମୃତ୍ୟୁଦଣ୍ଡ ଦିଆଯାଉ। ହମାସ ଏବଂ ଲେବାନନ ଉପରେ ଆକ୍ରମଣ କରି ଇସ୍ରାଏଲ ଦୁଇ ଆତଙ୍କବାଦୀ ସଂଗଠନର ଧୈର୍ଯ୍ୟ ପରୀକ୍ଷା କରିଛି। ଆମେ ପୂର୍ବ ଅପେକ୍ଷା ହଜାରେ ଗୁଣ ଶକ୍ତିଶାଳୀ ହୋଇଛୁ, ତେଣୁ ଇସ୍ରାଏଲ ଏବଂ ଆମେରିକାକୁ ତାର ଜବାବ ଦିଆଯିବ ବୋଲି କହିଛନ୍ତି ହିଜବୁଲା ସଂଗଠନର ଜଣେ ଟପ୍ କ୍ୟାଡର ଅଧିକାରୀ ହମିସ୍ ସାଫିଏଦିନ। ଲେବାନନର ରହିଛି ହିଜବୁଲା ଆତଙ୍କବାଦୀ ସଂଗଠନ, ଯେଉଁ ହିଜବୁଲା ସଂଗଠନର ଆଦର୍ଶ ହମାସ ସଂଗଠନର ଆଦର୍ଶ ସହିତ ସମାନ। ଇସ୍ରାଏଲ ହମାସ ଯୁଦ୍ଧରେ ଆରମ୍ଭରୁ ହମାସକୁ ସମର୍ଥନ କରିଆସୁଛି ହିଜବୁଲା ସଂଗଠନ। ଲେବାନନର ବେରୁଟ ସହରରେ ହିଜବୁଲା ସଂଗଠନ ପକ୍ଷରୁ ଏକ ବିଶାଳ ରାଲି କରାଯାଇଥିଲା, ଯେଉଁଥିରେ ଆନ୍ଦୋଳନକାରୀମାନେ ହିଜବୁଲା ଏବଂ ପାଲେଷ୍ଟାଇନର ପତାକା ଉଡ଼ାଇବା ସହ ଆମେରିକା ଓ ଇସ୍ରାଏଲକୁ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ନାରା ଦେଇଥିଲେ। ହିଜବୁଲା ସଂଗଠନ ଟପ୍ ଅଧିକାରୀ କହିଛନ୍ତି କି ଇସ୍ରାଏଲକୁ ତାର ପରିଣାମ ଭୋଗିବାକୁ ପଡ଼ିବ। ଇସ୍ରାଏଲ ଉପରେ ହୋଇଥିବା ତିନୋଟି ମିସାଇଲ ଆଟାକ୍, ତେବେ ସମୟ ଥାଉ ଥାଉ ଏହାକୁ ଆକାଶରେ ହିଁ ମାରି ଖସାଇ ଦେଇଥିଲା ଆମେରିକା ନୌସେନା। ଏନେଇ ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକା ନୌସେନା ଅନୁସାରେ ୟେମେନ ପଟୁ ଏହି ମିସାଇଲ ଛଡ଼ାଯାଇଥିଲା, ଯାହାକି ଇସ୍ରାଏଲ ଆଡ଼କୁ ଯାଉଥିଲା। ତେବେ ଠିକ୍ ସମୟରେ ଏହାକୁ ଟାର୍ଗେଟ କରି ଖସାଇ ଦେଇଛି ନୌସେନା, ଫଳରେ ଏକ ବଡ଼ ଅଘଟଣ ବର୍ତ୍ତି ପାରିଛି।
The guided missile destroyer USS Carney, operating in the northern Red Sea earlier today, shot down 3 land attack cruise missiles and several drones that were launched by Houthi forces in Yemen.
ଦିନକୁ ଦିନ ଭୟଙ୍କର ହେଉଛି।
This action was a demonstration of the integrated air and missile defense architecture that we have built in the Middle East and that we are prepared to utilize whenever necessary to protect our partners and our interests in this important region.
ଦିନକୁ ଦିନ ଯେତେବେଳେ ଭୟଙ୍କର ହେଉଛି ଯୁଦ୍ଧ, ହମାସକୁ ଜୋରଦାର ଟାର୍ଗେଟ କରୁଛି ଆଇଡିଏଫ୍। ସାରା ବିଶ୍ୱରେ ଏହାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଯୁଦ୍ଧକୁ ନେଇକି। କିନ୍ତୁ ଆକାଶରେ ଯେତେବେଳେ ମାରି ଖସାଇ ଦେଇଛି ଆମେରିକା ନୌସେନା, ୟେମେନ ପଟୁ ଆକ୍ରମଣ ନେଇ ପେଣ୍ଟାଗନର ସୂଚନା ଏବଂ ଯୁଦ୍ଧରେ ଇସ୍ରାଏଲ ପାଇଁ ଆମେରିକା ସବୁବେଳେ ଛିଡ଼ା ହୋଇଛି। ତ ଆମେରିକା ନୌସେନା ତ ନିଶ୍ଚିତ ଭାବରେ ଇଏ ବଡ଼ ସଫଳତା କହିପାରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆଉ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ବିକ୍ରମ ଯୋଡ଼ି ହୋଇଛନ୍ତି, ସେ ଡିଟେଲ୍ସରେ କହିବେ। ବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆମ ଦର୍ଶକମାନଙ୍କୁ ଡିଟେଲ୍ସରେ କୁହନ୍ତୁ, ଯେତେବେଳେ ଗୋଟେ ବଡ଼ ଅଘଟଣରୁ ଇସ୍ରାଏଲ ବର୍ତ୍ତି ପାରିଛି, ପ୍ରକୃତରେ ଆମେରିକାର ନୌସେନା ଆସିବା ପରେ ଇସ୍ରାଏଲକୁ ଏକ୍ଜାକ୍ଟଲି କ'ଣ ସବୁ ସଫଳତା ମିଳିଛି?
ଦେଖନ୍ତୁ, ଆମେରିକା ଆରମ୍ଭ ଦିନରୁ ଇସ୍ରାଏଲ ସହିତ ଛିଡ଼ା ହୋଇଛି ଏବଂ କାହିଁକି ଆମେରିକାର ରୋଲ୍ ଏହି ଯୁଦ୍ଧରେ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି ସେ କଥା ବୁଝିବାକୁ ହେଲେ ଟିକେ ଆମକୁ ଜୋଗ୍ରାଫିକୁ ଯିବାକୁ ପଡ଼ିବ। ଆପଣ ଦେଖୁଛନ୍ତି ମୋ ପଛରେ ଏଇ ଯେଉଁ ରହିଛି, ବର୍ତ୍ତମାନ ମୋ ପାଖରେ ମ୍ୟାପ୍ ରହିଛି। ଏ ମ୍ୟାପ୍ରେ ଗୋଟିଏ ଜିନିଷ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଇସ୍ରାଏଲର ଅବସ୍ଥିତିକୁ ଦେଖନ୍ତୁ ପ୍ରଥମେ। ବର୍ତ୍ତମାନ ଇଏ ହେଉଛି ପୁରା ମିଡଲ୍ ଇଷ୍ଟର ମ୍ୟାପ୍ ରହିଛି, ମଧ୍ୟପ୍ରାଚ୍ୟର ମ୍ୟାପ୍। ଏଠି ରହୁଛି ଭୂମଧ୍ୟ ସାଗର, ଆମେ ଦେଖୁଛେ ଭୂମଧ୍ୟ ସାଗର ଇଏ ରହିଛି ଏବଂ ଇଏ ରହିଛି ଲୋହିତ ସାଗର ବା ରେଡ୍ ସି ବୋଲି ଯାହାକୁ କହୁଛନ୍ତି, ମେଡିଟେରେନିଆନ୍ ସି ଏବଂ ରେଡ୍ ସି। ୟାରି ପାଖାପାଖି ଅଞ୍ଚଳରେ ସମଗ୍ର ଅଞ୍ଚଳକୁ ଆମେ କହୁଛେ ଯେ ମଧ୍ୟପ୍ରାଚ୍ୟ ବୋଲି ବା ୟା ଏଠି ରହୁଛି। ବର୍ତ୍ତମାନ ଆମେ ଯଦି ଦେଖିବା ତାହେଲେ ଇଏ ହେଉଛି ଇସ୍ରାଏଲ, ଇସ୍ରାଏଲର ଇଏ ହେଉଛି ଆକାର। ବର୍ତ୍ତମାନ ଏଇ ଯେଉଁ ଭୂଖଣ୍ଡଟି ଇଏ ହେଉଛି ଇସ୍ରାଏଲ ଏବଂ ୟା ଭିତରେ ଛୋଟ ଅଞ୍ଚଳ ରହିଛି ଗାଜାପଟ୍ଟି ଏବଂ ୱେଷ୍ଟ ବ୍ୟାଙ୍କ। ସେ ଭିତରକୁ ଆମେ ଯିବା ପରେ ବର୍ତ୍ତମାନ ଖାଲି ଦେଖିନେବା ଯେ କେଉଁମାନେ ଅଛନ୍ତି ଇସ୍ରାଏଲର ପଡ଼ୋଶୀ ଏବଂ ଯାହା ସହିତ ତାର ଶତ୍ରୁତା ରହିଛି। ପ୍ରଥମେ ଗୋଟିଏ ଦେଖନ୍ତୁ ଇଜିପ୍ଟ, ଯିଏକି ତାର ଇମିଡ଼ିଏଟ୍ ସୀମାକୁ ଲାଗି ରହିଛି। ଆଉ ଗୋଟେ ରହିଛି ଜୋର୍ଡାନ, ତାପରେ ସିରିଆ, ଲେବାନନ, ଏଠି ଛୋଟ ଦେଶଟା ରହିଛି ଲେବାନନ, ତା ଛଡ଼ା ଟର୍କି ବି ରହିଛି ଏବଂ ସାଉଦି ଆରବିଆ ଆଉ ଟିକେ ଦୂରରେ ରହିଛି। ତା ଛଡ଼ା ଜୋର୍ଡାନ ତ କହିଲି, ସାଉଦି ଆରବିଆ ରହିଛି, ୟେମେନ ମଧ୍ୟ ରହିଛି ଏଠି ଏବଂ ଓମାନ ମଧ୍ୟ ରହିଛି। ସେମିତି ଇରାନ ରହିଛି ଏ ଅଞ୍ଚଳରେ ସବୁଠୁ ବଡ଼ ଦେଶ ଏବଂ ବାହାରିନ, କତାର ଇତ୍ୟାଦି ଅଞ୍ଚଳ ରହିଛି ବା UAE ମଧ୍ୟ ରହିଛି ଏଠି ଛୋଟ ଦେଶ ଭାବରେ। ଇଏ ସୁଦାନ ବି ରହିଛି। ଇଏ ସମସ୍ତ ଅଞ୍ଚଳକୁ ନେଇକରି ମଧ୍ୟପ୍ରାଚ୍ୟ ଅବସ୍ଥିତ। ଇସ୍ରାଏଲରେ ଇଏ ସମସ୍ତ ଦେଶ ହେଉଛନ୍ତି ଇସ୍ରାଏଲର ଶତ୍ରୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଆମେ ଯଦି ବୁଝିବାକୁ ଯିବା ଯେ ବର୍ତ୍ତମାନ ଏହାର ଅବସ୍ଥିତିକୁ ନେଇ ବର୍ତ୍ତମାନ କାହିଁକି ଆମେରିକାର ଉପସ୍ଥିତି ବିଶେଷ ଗୁରୁତ୍ୱ ରଖୁଛି, ସେ ବିଷୟକୁ ବୁଝିବା ପୂର୍ବରୁ ଆମେ ଆଉ ଟିକେ ଡିଟେଲ୍ସରେ ଯିବା। ତାହେଲେ ପ୍ରଥମେ ଆମେ ଯଦି କହିବା, ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନ ଇଏ ହେଉଛି ଇସ୍ରାଏଲର ମ୍ୟାପ୍ ଏବଂ ଇସ୍ରାଏଲର ମ୍ୟାପ୍ ଲାଗିଛି ଏଠି ଭୂମଧ୍ୟ ସାଗରକୁ। ଇମିଡ଼ିଏଟ୍ ତାର ପଡ଼ୋଶୀ ହେଉଛନ୍ତି ଜୋର୍ଡାନ, ସିରିଆ, ଲେବାନନ ଆଉ ଇଜିପ୍ଟ ଇମିଡ଼ିଏଟ୍ ପଡ଼ୋଶୀ। ଯଦି ଆମେ କହିବା ଇଏ ହେଉଛି ବର୍ତ୍ତମାନ ସେଇ ମିଡ୍ ଇଷ୍ଟର ମ୍ୟାପ୍ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି, ତାର ଆଉ ଟିକେ ଅଲଗା ରୂପ। ଏବଂ ବର୍ତ୍ତମାନ ଏ ହେଉଛି ଇସ୍ରାଏଲ। ଇସ୍ରାଏଲ ଏଠି ରେଡ୍ ସି ଆଉ ମେଡିଟେରେନିଆନ୍ ସି ଇଏ ଦୁଇଟି ହେଉଛି ବିଶେଷ ଭାବରେ ଗୁରୁତ୍ୱ ରଖେ ଏଇଥିପାଇଁ ଯେ ମେଡିଟେରେନିଆନ୍ ସି ଆଉ ରେଡ୍ ସି ଏ ଦୁଇଟି ସମୁଦ୍ର ପାଖ ଇସ୍ରାଏଲକୁ ଲାଗିଛି। ଆମେ ଯଦି କହିବା ତାହେଲେ ବର୍ତ୍ତମାନ ଆମେରିକାର ଦୁଇଟି ବଡ଼ ଫ୍ଲିଟ୍ ଏଠି ଉପସ୍ଥିତ ରହିଛି। ଏଠି ଏଇ ଯେଉଁ ଭୂମଧ୍ୟ ସାଗର ରହିଛି ଜେରାଲ୍ଡ ଫୋର୍ଡ, USS Gerald Ford ଯେଉଁଟା ହେଉଛି ସବୁଠାରୁ ଆମେରିକାର ବଡ଼ କ୍ୟାରିୟର ବ୍ୟାଟଲ ଗ୍ରୁପର ଲିଡସିପ୍। ଏବଂ ରେଡ୍ ସିରେ କିଏ ରହିଛି ନା ଏଇଜେନହୋୟର ଯେଉଁ ରହିଛି ଏ ସ୍ଥାନରେ ରହିଛି ଏଇଜେନହୋୟର ଆମେରିକାର। ତେଣୁ ଏଇ ଦୁଇଟି ସମୁଦ୍ର ସୀମାକୁ ସୁରକ୍ଷା ଦେବାରେ ଆମେରିକାର ଯେଉଁ US ନାଭିର ଯେଉଁ ରହିଛି ଦୁଇଟି ଲିଡସିପ୍, ତେଣୁକରି ଏଇମାନେ ହିଁ ୟାକୁ ଇସ୍ରାଏଲ ସୀମାକୁ ସୁରକ୍ଷା ଦେଉଛନ୍ତି। ଯଦି ଆମେ କହିବା ଆଜିର ଯେଉଁ ଘଟଣା ଘଟିଛି, ଏଇ ୟେମେନ ପଟୁ ହିଁ ଇସ୍ରାଏଲକୁ ଫାୟାର ହେଉଥିଲା, ରକେଟ ଫାୟାର ହେଉଥିଲା ଏବଂ ତାକୁ କିଏ ଅଟକେଇଛି ନା USSର ଏଇଜେନହୋୟର ଅଟକେଇଛି। ଏବଂ ଖାଲି ଅଟକାଇ ନାହିଁ, ଯଦି ଟର୍କି ପଟୁ ଆକ୍ରମଣ ହୁଏ ଇସ୍ରାଏଲକୁ ତାହେଲେ ମଧ୍ୟ ଏଠି ଜେରାଲ୍ଡ ଫୋର୍ଡ ରହିଛି। ଇଜିପ୍ଟ ପଟୁ ଯଦି ସମୁଦ୍ର ମାର୍ଗରେ ଆକ୍ରମଣ ହୁଏ ତାହେଲେ ମଧ୍ୟ ଜେରାଲ୍ଡ ଫୋର୍ଡ ରହିଛି। ସେଇଭଳି ଯଦି ଆମେ ଇରାନ ପଟୁ ଆମେ କହିବା, ଇରାନର କୌଣସି ଯଦି ସାମୁଦ୍ରିକ ମାର୍ଗରେ କୌଣସି ପ୍ରକାର ଆକ୍ରମଣ ହୁଏ ତାହେଲେ ତାକୁ ମଧ୍ୟ ଅଟକାଇବା ଲାଗି USSର ନାଭି ରହିଛି। ଏବଂ ପର୍ସିଆନ ସି ଯେଉଁଟାକୁ ଆପଣ ଦେଖୁଛନ୍ତି ଏଇ ଅଞ୍ଚଳଟା ଯେଉଁଟା କୁଏଟକୁ ଲାଗିଛି ବା ସାଉଦି ଆରବିଆକୁ ଲାଗିଛି, ଏ ଅଞ୍ଚଳରେ ମଧ୍ୟ ଆରବ ସାଗରରେ ଏଇ ଯେଉଁ ବ୍ଲକେଟ୍ କରିବାରେ USS ନାଭିର ଅଲଗା ଯେଉଁ ଫ୍ଲିଟ୍ ରହିଛି ସେମାନେ ଅଛନ୍ତି। ତେଣୁ ମୋଟାମୋଟି ଆମେ ଯଦି କହିବା ତାହେଲେ ଇରାନ, ସାଉଦି ଆରବିଆ ବା ୟେମେନ ଏବଂ ସିରିଆ, ଟର୍କି, ଜୋର୍ଡାନ, ଇଜିପ୍ଟ ଇତ୍ୟାଦିକୁ ସମଗ୍ର ମାନେ ରୋକିବାରେ ବର୍ତ୍ତମାନ ଇସ୍ରାଏଲକୁ ପୁରା ସମ୍ପୂର୍ଣ୍ଣ ଜଳ ମାର୍ଗରେ ଯେଉଁ ସୁରକ୍ଷା ଦେବାରେ ନିହାତି ଭାବରେ ଜେରାଲ୍ଡ ଫୋର୍ଡ ଏବଂ USSର ଏଇଜେନହୋୟର ଇଏ ଦୁଇଟି ବଡ଼ ଭୂମିକା ଗ୍ରହଣ କରୁଛି। ସେଥିଲାଗି ଯେମିତି ଆପଣ କହିଲେ ଯେ ୟେମେନର ଯେଉଁ ରକେଟ୍ ଆଟାକକୁ ବର୍ତ୍ତମାନ ଆମେରିକାର ନାଭି ଅଟକାଇ ଦେଇଛି।
ନିଶ୍ଚିତ ଭାବରେ ଆପଣ ଡିଟେଲ୍ସରେ କହିଲେ କିଭଳି ଭାବରେ ବଡ଼ ସଫଳତା ମିଳିଛି। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।
ହମାସ ଏବଂ ପୁତିନଙ୍କୁ ବାଇଡେନଙ୍କ ଚେତାବନୀ। ଯୁଦ୍ଧରେ ହମାସ ଏବଂ ପୁତିନଙ୍କୁ ବିଜୟୀ କରାଇ ଦେବୁ ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ଗୁରୁବାର ଓଭାଲ ଅଫିସରୁ ଦେଶ ଉଦ୍ଦେଶ୍ୟରେ ଦେଇଥିବା ଉଦ୍ବୋଧନ ଶେଷରେ ରାଷ୍ଟ୍ରପତି ଜୋ ବାଇଡେନ ଏଭଳି ପ୍ରତିଜ୍ଞା କରିଛନ୍ତି। ରାଷ୍ଟ୍ରପତି ବାଇଡେନ କହିଛନ୍ତି କି ହମାସ ଏବଂ ପୁତିନଙ୍କ ଆତଙ୍କ ଏବଂ ସ୍ୱେଚ୍ଛାଚାର ପୃଥକ ବିପଦର ପ୍ରତିନିଧିତ୍ୱ କଲେ ମଧ୍ୟ ସେମାନଙ୍କ ଉଦ୍ଦେଶ୍ୟରେ ସମାନତା ଅଛି। ଉଭୟ ପଡ଼ୋଶୀ ରାଷ୍ଟ୍ରମାନଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାକୁ ଚାହାନ୍ତି। ଗାଜା ଷ୍ଟ୍ରିପ୍ରେ ଥାଇ ଚଳିତ ଅକ୍ଟୋବର 7ରେ ଇସ୍ରାଏଲ ଆକ୍ରମଣ କରିଥିବା ହମାସ ଆତଙ୍କବାଦୀ ଓ 2022 ଫେବୃଆରୀରେ ୟୁକ୍ରେନ୍ ଆକ୍ରମଣ କରିଥିବା ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ କାର୍ଯ୍ୟାନୁଷ୍ଠାନକୁ ଉଦ୍ଦେଶ୍ୟ କରି ବାଇଡେନ ଏସବୁ ଟିପ୍ପଣୀ ଦେଇଛନ୍ତି। ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି ଏବଂ ଏ ଯୁଦ୍ଧ କେତେ ଦିନ ଚାଲିବ ତାହା ମଧ୍ୟ କହିବା ମୁସ୍କିଲ, କିନ୍ତୁ ୟାରି ଭିତରେ ଦେଖିବା କି ବାଇଡେନ ଯେଉଁ କଥା କହିଛନ୍ତି ଏବଂ ସିଧାସଳଖ ଚେତାବନୀ ଦେଇଛନ୍ତି, ଗଣତନ୍ତ୍ରକୁ ବିଲୋପ କରିବା ଲାଗି ପୁଟିନ ଏବଂ ହମାସ ଉଦ୍ୟମ କରୁଛନ୍ତି ବୋଲି ବାଇଡେନ ସିଧାସଳଖ କହିଛନ୍ତି। ଯେତେବେଳେ ଯୁଦ୍ଧ ପହଞ୍ଚିଛି 14 ଦିନରେ, ଏବେ ବି ଚାଲିଛି ଘମାଘୋଟ ସଂଘର୍ଷ ଏବଂ ସଂଘର୍ଷ ଭିତରେ ବାଇଡେନ ଏଭଳି ଟିପ୍ପଣୀ ରଖିଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଟିକ୍ନିକ୍ ଅପଡେଟ୍ ଦେଉଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି। ଗ୍ରାଉଣ୍ଡକୁ ଯାଇ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛନ୍ତି। ଏହାରି ଭିତରେ ସେହି ସ୍ଥାନକୁ ପହଞ୍ଚିଥିଲା ଆମ ଟିମ୍, ଯେଉଁଠି ମ୍ୟୁଜିକ୍ କନସର୍ଟ ଉପରେ ଅଚାନକ ଭାବରେ ହମଲା କରିଥିଲା ହମାସ। ଶହ ଶହ ଲୋକଙ୍କର ଜୀବନ ଯାଇଥିବା ବେଳେ ଇସ୍ରାଏଲକୁ ଯୁଦ୍ଧ କରିବାକୁ ବାଧ୍ୟ କରିଥିଲା।
इजराइल गाजा बॉर्डर पे बेरी गांव अगर हमास का ग्राउंड जीरो था तो रेम सबसे बड़ा भयावह हमला था। यहाँ 300 से अधिक लोगों की मौत हुई थी, लेकिन इस वक्त हम वहीं मौजूद हैं। न्यूज़ 18 इंडिया की टीम हर उस लोकेशन पे पहुंच रही है जो भयावह रात, भयावह सुबह की जो दास्तां थी वो आपको बता रहा है न्यूज़ 18 इंडिया। यहाँ रेम में इस वक्त हम लोग हैं और एक बार आपको कैमरे के जरिए पूरा ये बड़ा मैदान नुमा जो जगह है वो आपको दिखाते हैं। देखिएगा, घिरा हुआ है। यहाँ नोवा पार्टी का आयोजन था, नोवा म्यूजिक फेस्टिवल का आयोजन यहीं था। लोग डांस कर रहे थे, झूम रहे थे, नाच रहे थे और सुकोत जो फेस्टिवल होता है ज्यूज का, उसकी खुशी मना रहे थे। शनिवार का दिन छुट्टी का दिन था और रात भर लोगों ने पार्टी की थी, लेकिन शनिवार को सुबह यहाँ सैकड़ों की संख्या में बड़ी बड़ी गाड़ियों के साथ, मोटरसाइकिल के साथ आतंकी पहुंचते और किस तरह का नर्क यहाँ मचाते हैं वो यहाँ आपको दिख रहा होगा। ये तस्वीरें आप देख रहे हैं हमारे कैमरे पर जो आपको दिखा रही हैं कि रेम पार्टी का जिसका जिक्र बार बार आ रहा है वहाँ क्या कुछ हुआ था। तस्वीरें दास्तां बताने को काफ़ी है। 7 अक्टूबर की कि किस तरह से हथियारबंद आतंकियों ने, जिनकी गाड़ियों में ग्रेनेड, बारूद, गोलीबारी, मशीन गन भरे हुए थे, सैकड़ों की संख्या में यहाँ आते हैं। वनों के बीच में हर साल यहाँ Nova party, Nova music festival होता है। हमने यहाँ के एक पीड़ित से भी बात की तो उन्होंने बताया था कि कैसे इन वनों से निकल के वो बचते बचते भागे थे, कितना मुश्किल रहा होगा उनके लिए। ये इलाका देख के पता चलता है, जहां हम आर्मी के एस्कॉर्ट में न्यूज़ 18 इंडिया की टीम पहुंची है। देखिए, उस दिन पार्टी में हर तरह की चीज़ें थी। ये साजो सामान है वो बिखरा पड़ा है, हर स्टॉल है वो बिखरा पड़ा है। यहाँ से अंदर चलते हैं, अंदर चलते हैं। यहाँ उस दिन सुबह में रात भर पार्टी चल रही थी, लेकिन अचानक एक के बाद एक मिसाइल से हमला होता है। हर तरफ उधर देखिए बिखरा पड़ा है, लोगों को बांधा गया, जलाया गया, मारा गया। वो जो बाथरूम आपको दिख रहा है सामने में, वहां घुस घुस कर लोग छुपने गए, वहां मारा गया। लोगों का पीछा तक किया गया, छोड़ा नहीं गया। कितना बड़ा मैदान नुमा ये इलाका है, पेड़ों के बीच में है। यूकलिप्टस के पेड़ हैं यहाँ, यूकलिप्टस के पेड़ हैं और इन वनों के बीच में किस तरह से लोगों को एक के बाद एक मारा गया। 300 से ज्यादा लोगों की मौत हुई थी। करम तस्वीरें दिखा, देखिए पानी की बोतलें किस तरह से बिखरी पड़ी हैं। यहाँ लोग जश्न में थे, छुट्टी का दिन था, किसी को उम्मीद नहीं थी कि इस तरह का हैवोक क्रिएट होगा, नरसंहार मचाने हमास के आतंकी यहाँ पहुंचेंगे। ये सोने की जगह थी उस दिन पार्टी के लिए, लेकिन यहाँ से लोग निकल कर भागे, लोगों को पकड़ पकड़ के बांधा गया, मारा गया। यहाँ की तस्वीरें आपको बयां करें, रेम में हैं इस वक्त हम लोग, जहाँ सबसे ज़्यादा लोग मरे इजराइल के, विदेशी नागरिकों की भी मौत हुई, घुस घुस कर मारा गया। डोर जो कि एक विक्टिम थे, उनसे हमारी बातचीत हुई थी, उन्होंने कहा कि कैसे वो यहाँ से गाड़ी से निकले थे। मिलिट्री का पहरा है यहाँ, आर्मी का पहरा है।
और ये देखिए, यहाँ इसमें घुस घुस कर हम दिखाने की कोशिश कर, अभी बंद कर दिया गया है, लेकिन इधर से वैसे कम लोग निकले थे जो हमें बताया गया, लेकिन इधर आपको ये बांध कर जो हमें IDF के स्पोक्स पर्सन ने बताया, उजड़ गया है पूरा का पूरा नोवा म्यूजिक फेस्टिवल। उस दिन का जो संगीत था उसमें ऐसा नरक मनाया, नरसंहार किया कि लोगों की वो सुबह हमेशा याद रहेगी। काली सुबह कह सकते हैं। रात बहुत अच्छी थी, लेकिन हमास के आतंकियों ने उस रात की जो सुबह थी उसे अंधेरे में तब्दील कर दिया पूरे जीवन भर के लिए। देखिए किस तरह से, मुझे लगता है ये यहाँ ग्रेनेड फेंका गया, ये मुझे लगता है या तो आतंकियों की गाड़ी होगी या आतंकियों की गाड़ी पर आतंकियों ने इस गाड़ी को उड़ाया है। मुझे लगता है यहाँ ये आतंकियों की गाड़ी होगी। ये देखिए, यहाँ लोग बैठे हुए थे, जीवन का आनंद ले रहे थे, मौत की नींद में बहुत लोगों को सुला दिया आतंकियों ने। कोल्ड ड्रिंक्स, पानी, खाना बिखरा पड़ा है, हर जगह की तस्वीर ये है। ग्राउंड जीरो बेरी भले हो सकता है, लेकिन यहाँ देखिए, यहाँ बांध बांध के जलाया गया। पेड़ों की स्थिति क्या हो सकती है, इन छोटे छोटे पेड़ों की स्थिति क्या है ये देखिए। हम लगातार आपको बता रहे हैं। यहाँ देखिए, यहाँ लाइट जल रहा था, उस समय सुबह हो गई थी, लेकिन तो यहाँ 6:30 बजे भी अंधेरा रहता है। आपको बता दें, इजराइल में 6:30 बजे अंधेरा रहता है। जब हम अपने होटल के कमरे से भी उठते हैं तो यहाँ अंधेरा, और उसी समय उन्होंने मिसाइल दागना शुरू किया। ये आग लगाकर लोगों को मारा गया है, यहाँ गाड़ियां जलाई गई हैं। देखिए कितने दूर में ये मंजर है। और ये तस्वीरें हमें बता रही हैं कि आतंकियों ने, हमास ने इस बार कोई कसर नहीं छोड़ा इजराइल को ये बताने के लिए कि अगर इस बार इजराइल ने कोई बड़ा कदम नहीं उठाया हमास के खिलाफ तो आने वाले वक्त में इस तरह के हमले को हमास और भी अंजाम देगा। कैमरा पर्सन करम सिंह के साथ नीरज कुमार, न्यूज़ 18 इंडिया, रेम, Israel Gaza border.
ତେବେ ଯୋଉ ବଡ଼ ଖବର କି 14 ଦିନ ଧରି ଯୁଦ୍ଧ ଚାଲିଛି, କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ ହମାସ ଏବଂ ପୁତିନକୁ ବାଇଡେନଙ୍କ ସମର୍ଥନ। ଇଏ ହେଉଛି ଯୋଉ ବଡ଼ ଖବର, ବାଇଡେନ ଚେତାବନୀ ଦେଇଛନ୍ତି ଯୁଦ୍ଧରେ ହମାସ ଏବଂ ପୁତିନକୁ ବିଜୟୀ କରାଇ ଦେବୁ ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ତ ଯେତେବେଳେ ଗୁରୁବାରର ଓଭାଲ ଅଫିସରୁ ଦେଶ ଉଦ୍ଦେଶ୍ୟରେ ଦେଇଥିବା ଉଦ୍ବୋଧନରେ ଶେଷରେ ରାଷ୍ଟ୍ରପତି ଜୋ ବାଇଡେନ ଏଭଳି ପ୍ରତିଜ୍ଞା କରିଛନ୍ତି। ରାଷ୍ଟ୍ରପତି ବାଇଡେନ କହିଛନ୍ତି କି ହମାସ ଏବଂ ପୁତିନଙ୍କ ଆତଙ୍କ ଏବଂ ସ୍ୱେଚ୍ଛାଚାର ପୃଥକ, ଇଏ ବିପଦର ପ୍ରତିନିଧିତ୍ୱ କଲେ ମଧ୍ୟ ସେମାନଙ୍କ ଉଦ୍ଦେଶ୍ୟରେ ସମାନତା ଅଛି। ଉଭୟ ପଡ଼ୋଶୀ ରାଷ୍ଟ୍ରମାନଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବାକୁ ଚାହାନ୍ତି। କଣ କହିଛନ୍ତି ବାଇଡେନ, ଆସନ୍ତୁ ଶୁଣିବା।
Conflict and chaos could spread in other parts of the world, in the Indo-Pacific, in the Middle East, especially in the Middle East. Iran is supporting Russia in Ukraine, and it's supporting Hamas and other terrorist groups in the region. The United States and our partners across the region are working to build a better future for the Middle East.
ଆପଣ ଦେଖନ୍ତୁ ବର୍ତ୍ତମାନ ଯାହା ଚାଲିଛି ତାହା କେତେ ଦିନ ଧରି ଚାଲିବ ତାହା କେହି ଜାଣିନାହାନ୍ତି। ବିନାଶର ଆକୁ ଯୋଉ ବ୍ଲାକ୍ ଷ୍ଟୋରିରେ କିନ୍ତୁ କ୍ଲାଇମାକ୍ସ ଆପଣ ଦେଖନ୍ତୁ ବଢି ବଢି ଚାଲିଛି। ଏ ମହାଯୁଦ୍ଧ ଭିତରେ ଆଉ ଏକ ଏଣ୍ଟ୍ରି ହେଉଛି, ତାହା ହେଉଛି ଏକ ଅଦୃଶ୍ୟ ଶକ୍ତି। କିନ୍ତୁ ବାଇଡେନ ଯେତେବେଳେ ଯୋଉ କଡ଼ା ଚେତାବନୀ ଦେଇଛନ୍ତି, ଆଗକୁ ଯୁଦ୍ଧର ମୋଡ଼ ବଦଳି ପାରେ କି ସୁକ୍ତ ବାସା?
ଦେଖନ୍ତୁ, ଯୋଉ କଥା ଆପଣ କହୁଛନ୍ତି, ଯୁଦ୍ଧର ଭୟାନକ ସ୍ଥିତି ଭିତରେ ଗୋଟେ ଅଦୃଶ୍ୟ ଶକ୍ତି, ଯେମିତି ଆମେ ଦେଖିଲୁ ଓଆଇସି ର ଯୋଉ ସମ୍ମିଳନ ହେଇଥିଲା 18 ଏବଂ 19 ତାରିଖ, ଯୋଉଥିରେ କି ମୁସଲିମ କଣ୍ଟ୍ରି 57 ଜଣ ଥିଲେ, ନିନ୍ଦା କଲେ ଘଟଣାକୁ, ଯୋଉ ଅଲ ହଲିଲ ହସ୍ପିଟାଲ ଉପରେ ଯୋଉ ଆଟାକ୍ ହେଇଥିଲା ତାକୁ ନିନ୍ଦା କଲେ, ବହୁତ ଜାଗାରେ ବିରୋଧ ହେଲା, ବିରୋଧ ପ୍ରଦର୍ଶନ ହେଲା, କିନ୍ତୁ ଆକ୍ସନରେ ଆମେ ଦେଖିବା, ଫିଲ୍ଡରେ ଦେଖିବା, କୌଣସି ପ୍ରକାର ଆକ୍ସନ ନାହିଁ 57ଟି ଦେଶର। କେବଳ ମାତ୍ର ଇରାନକୁ ଛାଡିଦେଲେ, ଲେବାନନକୁ ଛାଡିଦେଲେ ଅନ୍ୟ ଦେଶମାନଙ୍କର କୌଣସି ଆକ୍ସନ ନାହିଁ। ଏପଟେ ଯଦି ଦେଖିବା, ଅଦୃଶ୍ୟ ଶକ୍ତି ଯେମିତି ଆପଣ କହିଲେ, ସେଥିରେ ଇରାନ ସହିତ ବର୍ତ୍ତମାନ ଆପଣଙ୍କର ନର୍ଥ କୋରିଆ, ଇରାନ ସହିତ ବର୍ତ୍ତମାନ ଚାଇନା ଏବଂ ଇରାନ ସହିତ ବର୍ତ୍ତମାନ ରଷିଆ, ଏଇମାନେ ମିଶିକି ବର୍ତ୍ତମାନ ଯୁଦ୍ଧର ମୋଡକୁ ଅଲଗା ଦିଗକୁ ନେବା ପାଇଁ ଯୋଉ ବୟାନ ଆସିବା ପୂର୍ବରୁ ବାଇଡେନଙ୍କର ଯୋଉ ବୟାନ ଅଛି ଯେ ବର୍ତ୍ତମାନ ଯୁଦ୍ଧରେ ଗଣତନ୍ତ୍ର ପ୍ରତି ବିପଦ ଦେଖାଗଲାଣି ଏବଂ ଇସ୍ରାଏଲକୁ ଯୋଉ ସମର୍ଥନ ଅଛି 85ଟି ଦେଶ, ସେମାନେ ଗୋଟେ ପ୍ରକାର ଏକତ୍ରିତ ହେଇଛନ୍ତି ହମାସ କୁହନ୍ତୁ କୌଣସି ଆତଙ୍କବାଦୀ ସଂଗଠନ ନିଶ୍ଚିହ୍ନ କରିବା ପାଇଁ। ତେବେ ହମାସ ପରେ ପରେ ପୁଣି ଆଉ ଏକ ଯୋଉ ହମଲା ହେଇଥିଲା, ତା ଉପରେ ଆମେ ଦେଖୁଛୁ ପାଲେଷ୍ଟାଇନର ଯୋଉ ଇସଲାମିକ ଜିହାଦ ସଂଗଠନ, ଯାହାର ଅଡିଓ ଟେପ୍ ଇସ୍ରାଏଲ ସିଧାସଳଖ ଜାରି କରିଥିଲା ଏବଂ ତାପରେ ଯୋଉ ରକେଟ ମାଡ଼ ହେଇଛି, ସେ ରକେଟରେ ମଧ୍ୟ ମେଡ୍ ଇନ୍ କୋରିଆ ଲେଖା ହେଇଛି। ଅର୍ଥାତ୍ ଯେମିତି ଆମେ ପ୍ରଚ୍ଛଦ ପଟରେ ଦେଖୁଛୁ, ନର୍ଥ କୋରିଆର କିମ୍ ଜଙ୍ଗ ଉନ୍ ଏଥିରେ ଗୋଟେ ପ୍ରକାର ହତିଆର ସପ୍ଲାଏ ଦେବାର ଆରମ୍ଭ କରିଛନ୍ତି ସିଧାସଳଖ ହମାସକୁ କୁହନ୍ତୁ ବା ଇରାନ ଥ୍ରୋରେ ହମାସକୁ କୁହନ୍ତୁ। କାରଣ ଯେତେବେଳେ ଇରାନ ରଷିଆ ୟୁକ୍ରେନ ଯୁଦ୍ଧରେ ଅନେକ ହେଲ୍ପ କରିଛି ଡ୍ରୋନ୍ କ୍ଷେତ୍ରରେ ଆମେ ଦେଖିବା, ସେତେବେଳେ ପୁତିନ ମଧ୍ୟ ବର୍ତ୍ତମାନ ସେଇ ସମ୍ପର୍କ ରକ୍ଷା କରିବାକୁ ଯାଇ ଇରାନ ସହିତ ପ୍ରଚ୍ଛଦ ପଟରୁ ଯୋଉ ସାହାଯ୍ୟ ଜାରି ରଖିଛି, ନର୍ଥ କୋରିଆ କୁହନ୍ତୁ, ଚାଇନା କୁହନ୍ତୁ।
ଶ୍ରୀଯୁକ୍ତ ବସା, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ। କିଛି ସମୟ ଆପଣ ଆମ ସହିତ ଫୋନ୍ ଲାଇନରେ ରୁହନ୍ତୁ, ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ ମଧ୍ୟ ଅଛନ୍ତି, ସେ ମଧ୍ୟ ଡିଟେଲ୍ସରେ କହିବେ। ବିକ୍ରମ, ଯେତେବେଳେ ଗଣତନ୍ତ୍ରକୁ ବିଲୋପ କରିବା ଲାଗି ପୁଟିନ ଏବଂ ହମାସ ଉଦ୍ୟମ କରୁଛନ୍ତି, ଯାହା କହିଛନ୍ତି ସିଧାସଳଖ ବାଇଡେନ, ରାଷ୍ଟ୍ର ଉଦ୍ଦେଶ୍ୟରେ ଭାଷଣ ଦେଇ ବାଇଡେନ କହିଛନ୍ତି କି ୟୁକ୍ରେନ ଇସ୍ରାଏଲକୁ ସହାୟତା ଏବଂ ଆମେରିକାର ସ୍ୱାର୍ଥ ଦୃଷ୍ଟିରୁ କରାଯାଉଛି, ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି?
ଦେଖନ୍ତୁ, ଯାହା କହିଛନ୍ତି ବିଡେନ ସେଥିରେ କୌଣସି ମାନେ ଅସ୍ୱାଭାବିକତା ନାହିଁ, ଏଇଥିଲାଗି ଯେ ରୁଷିଆ ଆମେରିକା ଏମାନେ ପରସ୍ପରର ଶତ୍ରୁ। ଆମେ ଜାଣିଛେ ଯେ ଗତ ପାଖାପାଖି ଦଶନ୍ଧି ହେଇଯିବ ଏମାନେ, ଅନେକ ଦଶନ୍ଧି ହେଇଯିବ ଏମାନେ ଏ ପ୍ରକାର ଶତ୍ରୁତା ଆଚରଣ କରୁଛନ୍ତି। ବର୍ତ୍ତମାନ ଯେଉଁ ମଧ୍ୟପ୍ରାଚ୍ୟରେ ଯେଉଁ ଅସୁବିଧା ସୃଷ୍ଟି ହେଇଛି ଇସ୍ରାଏଲକୁ ନେଇକରି, ସେଥିରେ ରୁଷିଆ ଗୋଟେ ପକ୍ଷକୁ ପଳେଇଛି ଏବଂ ଆମେରିକା ଗୋଟେ ପକ୍ଷକୁ ପଳେଇଛି। ଆମେ ସମସ୍ତେ ଜାଣିଛେ, ଯଦି ଆମେ ଜୋଗ୍ରାଫିକୁ ଦେଖିବା ତାହେଲେ ଏଠି ଦେଖନ୍ତୁ, ଇଏ ବର୍ତ୍ତମାନ ହେଉଛି ଇସ୍ରାଏଲର ଇଏ ହେଉଛି ସ୍ଥାନ ଏବଂ ଇସ୍ରାଏଲର ଏଇ ଯେଉଁ ସ୍ଥାନ ରହିଛି, ଏଇ ଇସ୍ରାଏଲର ରୁଷିଆ ପକ୍ଷରୁ କେତେ ବିପଦ ରହିଛି। ଇସ୍ରାଏଲର ପାରମ୍ପରିକ ଶତ୍ରୁ ଯେଉଁମାନେ ରହିଛନ୍ତି, ଆପଣ ହ୍ୱାଇଟ୍ରେ ଆପଣ ଦେଖିବାକୁ ପାଉଛନ୍ତି, ଏଇଠୁ ଇରାନଠୁ ନେଇକି ଆରମ୍ଭ କରିକି ଆଫଗାନିସ୍ତାନଠୁ ନେଇକି ଆରମ୍ଭ କରିକି United Arab Emirates, Oman, Yemen, Egypt, Libya ବା ସୁଡାନ ଠାରୁ ଆରମ୍ଭ କରିକି ଟର୍କି ପର୍ଯ୍ୟନ୍ତ। କିନ୍ତୁ ଏମାନଙ୍କ ଠାରୁ ସବୁଠାରୁ ଅଧିକ ଶକ୍ତିଶାଳୀ ହେଉଛି ରୁଷିଆ ଏବଂ ରୁଷିଆ ସୀମାରୁ ସିଧାସଳଖ ଇସ୍ରାଏଲକୁ ଟାର୍ଗେଟ କଲା ଭଳିଆ ମିସାଇଲ ରୁଷିଆର ଭଣ୍ଡାରରେ ଅନେକ ରହିଛି। ତା ଛଡ଼ା ରୁଷିଆର ଜର୍ଜିଆ ହେଉ ବା କ୍ରିମିଆ ହେଉ, ସିଧାସଳଖ ତୁର୍କୀ ଉପରେ ଦେଇକରି ସେମାନେ ଆଟାକ୍ କରିପାରିବେ। ଏ କ୍ଷେତ୍ରରେ ଯେଉଁ ମେଡିଟେରେନିଆନ୍ ସିରେ ଯେଉଁ ଆମେରିକାର ଯେଉଁ ଫ୍ଲିଟ୍ ଉପସ୍ଥିତ ଅଛନ୍ତି ବା ରେଡ୍ ସିରେ ଯେଉଁ ଆମେରିକାର ଜାହାଜ ଗୁଡ଼ିକ ଉପସ୍ଥିତ ଅଛନ୍ତି କିମ୍ବା ପର୍ସିଆନ ଗଲ୍ଫରେ, ଏମାନେ ଗୋଟେ କି ରୋଲ୍ ନିଭେଇବେ ଏବଂ ଯେଉଁଥିପାଇଁ ସେମାନେ ରୁଷିଆକୁ ବାଲାନ୍ସ କରିପାରିବେ। ଆଜିର ଯାହା ଅପଡେଟ୍ କିଛି ସମୟ ତଳେ ଆମେ ଆଲୋଚନା କରୁଥିଲେ ଯେ ୟେମେନରୁ ଇସ୍ରାଏଲକୁ ହେଉଥିବା ଯେଉଁ ରକେଟ୍ ଆଟାକ୍, ତାକୁ ରେଡ୍ ସିରେ ବା ଆମେରିକାର ଯେଉଁ ଫ୍ଲିଟ୍ ରହିଛି ବା ଆମେରିକାର ଯେଉଁ ଏଜେନହୋୟର ରହିଛି, ଯେଉଁ ନୌବାହିନୀର ଯେଉଁ ବଡ଼ ଜାହାଜ ରହିଛି, ସେଗୁଡ଼ିକ ଇଣ୍ଟରସେପ୍ଟ କରିଛନ୍ତି। ତେଣୁ ମୋଟାମୋଟି ଆମେ ଯଦି କହିବା, ରୁଷିଆ ପକ୍ଷରୁ ବ୍ଲାକ୍ ସି ଦେଇକି ହଉ, ମେଡିଟେରେନିଆନ୍ ସିକୁ କୌଣସି ସପ୍ଲାଇ ହଉ କିମ୍ବା ଅଲଗା ଯେକୌଣସି ବାଟରେ ବା ଆରବିଆନ୍ ସି ଦେଇକି ହଉ, କୌଣସି ପ୍ରକାର ଇଣ୍ଟରଫିୟରେନ୍ସକୁ ଆମେରିକା କରେଇ ଦେବ ନାହିଁ ଏବଂ ଏ ବାଟରେ ଯିଏ ବି ଆସିବ ଆମେରିକା ତାକୁ ଅଟକେଇବ, ଏକଥା ସ୍ପଷ୍ଟ କରିଛି ଆମେରିକା। ଏବଂ ଦ୍ୱିତୀୟ କଥା ହେଲା, ଯଦି ଇରାନକୁ ଆମେ ଦେଖିବା, ନେକ୍ସଟ ବଡ଼ ପ୍ଲେୟାର ହେଉଛନ୍ତି ଇରାନ। ଇରାନ ତରଫରୁ ମଧ୍ୟ ଇସ୍ରାଏଲକୁ ଆକ୍ରମଣ କରାଯିବାର ସମସ୍ତ ଆଶଙ୍କା ରହିଛି, ଯାହା କହିଲେ ସାର୍ ଯେ ଓଆଇସିରେ ସମସ୍ତେ ଏକାଠି ହେଇଥିଲେ। ସେଇଭଳି ଭାବରେ ଟର୍କି ପକ୍ଷରୁ ମଧ୍ୟ ଆଟାକ୍ ହେବାର ଭୟ ରହିଛି। ପ୍ରଥମେ ବର୍ତ୍ତମାନ ଯେଉଁ କୁହାଗଲା, ଯେଉଁ ଆଜିର ଯେଉଁ ଆଟାକ୍ ହେଇଛି, ୟେମେନ ପକ୍ଷରୁ ଫାୟାର କରାଯାଇକି ତିନି ଚାରୋଟି ରକେଟ୍, ଦେଖାଯାଉଛି ଯେ କେତେ ପାୱାର ଅଛି, କେତେ ରେଜିଷ୍ଟାନ୍ସ ପାୱାର ଅଛି ଇସ୍ରାଏଲ ପାଖରେ ବା ଆମେରିକା ବା ତାର ମିତ୍ର ଶକ୍ତିଙ୍କ ପାଖରେ, ସେମାନେ କିଭଳି ଭାବରେ ରିଆକ୍ଟ କରୁଛନ୍ତି, ଏଇଟା ଗୋଟେ ଟେଷ୍ଟିଂ ହେଇପାରେ। ଏବଂ ପରବର୍ତ୍ତୀ ସମୟରେ ହୁଏତ ଏଇସବୁ ଦେଶଗୁଡ଼ିକ ଯଦି ଆମେ କହିବା, ତାହେଲେ ରୁଷିଆ ହେଉ କିମ୍ବା ଇରାନ ହେଉ କିମ୍ବା ସାଉଦି ଆରବିଆ ହେଉ କିମ୍ବା ଇଜିପ୍ଟ ହେଉ କିମ୍ବା ଟର୍କି ହେଉ, ଏଇ ଯେଉଁ ବଡ଼ ପ୍ଲେୟାର ରହିଲେ, ଏମାନେ ଗୋଟେ ପ୍ରକାରର ଆକ୍ସନ୍ ନେଇପାରନ୍ତି। ତା ପୂର୍ବରୁ ଛୋଟ ଛୋଟ ଏଇଭଳିଆ ଘଟଣା ଘଟେଇକି ସେମାନେ ଟେଷ୍ଟ କରିବାକୁ ଚାହୁଁଥାଇ ପାରନ୍ତି, ହୁଏତ ଆମେରିକା ବା ଇସ୍ରାଏଲ ୟାକୁ କେମିତି ରେସ୍ପଣ୍ଡ କରୁଛନ୍ତି। ଇଏ ବି ଗୋଟେ ଯୁଦ୍ଧର ଗୋଟେ ଟାକ୍ଟିକ୍। ହୁଏତ ଆଗାମୀ ଦିନରେ ଏଇସବୁ ଦେଶ ପକ୍ଷରୁ ଯେତେବେଳେ ଆକ୍ରମଣ ହେବ, ନିହାତି ଭାବରେ ଯୁଦ୍ଧ ଅଧିକ ଭୟଙ୍କର ହୋଇପାରେ।
ଯୁଦ୍ଧ ଆଗକୁ ଭୟଙ୍କର ରୂପ ନେଇପାରେ। ଶ୍ରୀଯୁକ୍ତ ବସା, ଇଏ ପ୍ରକୃତରେ ହମାସ ଇସ୍ରାଏଲ ଯୁଦ୍ଧ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ହିଜବୁଲ୍ଲା ଆତଙ୍କୀ ସଂଗଠନର ନାଁ ଆସୁଥିବା ବେଳେ ପାଲେଷ୍ଟାଇନ ଇସଲାମିକ ଜିହାଦର ଏଣ୍ଟ୍ରି ଏ ଯୁଦ୍ଧର ଗତିବିଧିକୁ ଆପଣ ଦେଖନ୍ତୁ, ଇଏ ଗୋଟେ ବଦଳାଇ ଦେଇଛି। ତ ଏକା ସାଙ୍ଗରେ ତିନି ପଟୁ ଆକ୍ରମଣ, ଆତଙ୍କୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଇଏ ଇସ୍ରାଏଲ ସେନା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି କି ଶ୍ରୀଯୁକ୍ତ ବସା?
ଅବଭିୟସଲି ଦେଖନ୍ତୁ, ପାଲେଷ୍ଟାଇନ ଯୋଉ କଥା ଆପଣ କହୁଛନ୍ତି, 1981ରେ ପିଆଇଜେ ସୃଷ୍ଟି ହେଇଛି ପାଲେଷ୍ଟାଇନରେ ଏବଂ ପାଲେଷ୍ଟାଇନ ଯୋଉ କହୁଥିଲା ମୁଁ ହମାସ ଅଣ୍ଡରରେ ନାହିଁ ବା ହମାସ ମୋ ଅଣ୍ଡରରେ ନାହିଁ, କିନ୍ତୁ ଯୋଉ ରକେଟ ମିସଫାୟାର ହେଇଥିଲା, ଯାହାକି ତାଙ୍କର ହୋଟେଲ ଯୋଉ ହସ୍ପିଟାଲ ପଛପଟେ ଯୋଉ ଶ୍ମଶାନ ଅଛି, ସେଇ ଶ୍ମଶାନରୁ ଦୁଇ ଜଣ କଥାବାର୍ତ୍ତା ହବାର ଅଡିଓ ଟେପ୍ ଇସ୍ରାଏଲ ସିଧା ଜାରି କରିଥିଲା ବା ନେତାନ୍ୟାହୁ ଜାରି କରିଥିଲେ। ତାପରେ ସେ ଯେତିକି ପ୍ରୁଫ ଦେଲେଣି ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ଏଇ ଯୋଉ ଆତଙ୍କବାଦୀ ସଂଗଠନର କାର୍ଯ୍ୟକଳାପ, ଏହା ବିଶ୍ୱସ୍ତରରେ ନିନ୍ଦା ହେବା ବଦଳରେ ଯୋଉ 57ଟି କଣ୍ଟ୍ରି ସେମାନେ ବର୍ତ୍ତମାନ ସପୋର୍ଟ କରିଚାଲିଛନ୍ତି। ଅର୍ଥାତ୍ ଦୁଇଟି ବର୍ଗ ହବା, ଯେମିତି ଆମେ ଦେଖାଯାଏ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର କଥା ମନେ ପଡେ, ସେମିତି ବର୍ତ୍ତମାନ ବର୍ଗ କ୍ଷେତ୍ରରେ କିଏ କୋଉଠି ବର୍ତ୍ତମାନ ସେଟ୍ ହବ ବା କିଏ କୋଉଠି ଯାଇ ତାର ମେଣ୍ଟାଲିଟି ମ୍ୟାଚ୍ କରିବ।
ଶ୍ରୀଯୁକ୍ତ ବସା, ଆଉ ଗୋଟିଏ କଥା ମଧ୍ୟ ଗତକାଲି ଆମର ଏଇ ୱାର୍ ଡିସ୍କସନରେ ଜଣେ ବିଶେଷଜ୍ଞ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ସେ ହସ୍ପିଟାଲରେ ଟୋଟାଲ ଆକ୍ରମଣ ହେଇଛି କି ନାହିଁ, ଏଇଟା ବି ଗୋଟେ ମିସକନସେପସନ୍। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ 500 ଜଣଙ୍କ ହତ୍ୟା କଥା କୁହାଯାଉଛି, ସେ 500 ଜଣଙ୍କ ଡେଡ୍ ବଡି ବି ଦେଖାଯାଉ ନାହିଁ, କୌଣସି ତାର ଫୁଟେଜ ଆସୁନାହିଁ। ତେଣୁ ଏଇଟା ଗୋଟେ ପ୍ରୋପାଗଣ୍ଡା ୱାର୍ ମଧ୍ୟ ହୋଇଥାଇପାରେ ବୋଲି ସେ ଆଶଙ୍କା ବ୍ୟକ୍ତ କରୁଥିଲେ। ସେଥିରେ ସତ୍ୟତା ଥାଇପାରେ, ନଥାଇପାରେ। ତେଣୁ ମୋଟାମୋଟି କହିବାକୁ ଗଲେ ଯୁଦ୍ଧ ୱାର୍ ଫିଲ୍ଡରେ ଲଢ଼ା ହେବା ସହିତ ବର୍ତ୍ତମାନ ମିଡ଼ିଆରେ ବା ପ୍ରୋପାଗଣ୍ଡା ୱାର୍ ଗୋଟେ ଚାଲିଛି ବା ଜିଓ ପଲିଟିକାଲ ୱାର୍ ଯେଉଁ ଚାଲିଛି, ତେଣୁ ତାକୁ ମଧ୍ୟ ଟ୍ୟାକଲ କରିବାଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ବୋଲି ଯାହା ତାଙ୍କର କହିବା କଥା ଥିଲା। ତେଣୁ ଆପଣ କେମିତି ଭାବୁଛନ୍ତି ଯେ ଏଇ ଯେଉଁ ବିଡେନଙ୍କର ଏଇ ଯେଉଁ ଧମକ ରହିଛି ପରୋକ୍ଷରେ ରୁଷିଆକୁ, ଏଇଟା ଗୋଟେ ଷ୍ଟ୍ରାଟେଜି ବା ଏଇଟା ଗୋଟେ କୂଟନୀତି ହେଇପାରେ ଯେ ରୁଷିଆକୁ ଫର୍ଦର କିଛି ଆଡଭାନ୍ସ କରିବା ଆଗରୁ ତାକୁ ବ୍ରେକ୍ କରିବା ପାଇଁ?
ଅବଭିୟସଲି ଆମେ ରୁଷିଆ ୟୁକ୍ରେନ ଯୁଦ୍ଧରେ ସେଇ କଥା ଦେଖିଥିଲୁ, ବାଇଡେନଙ୍କର ଇନଭଲଭମେଣ୍ଟ ଯେତେବେଳେ ଏଗ୍ରେସିଭନେସ୍ ଥିଲା ୟୁକ୍ରେନ ପ୍ରତି, ଠିକ ସେହିପରି ଫାଷ୍ଟ ଭିଜିଟ୍ ଥିଲା। ଦେଖନ୍ତୁ, ଓଲାଫ ସ୍କୋଲଜ ପରେ ପରେ ବାଇଡେନ ଆସି ପହଞ୍ଚିଥିଲେ। ଏତେ ବୋମା ମାଡ଼, ଏତେ ରକେଟ ମାଡ଼ ମଧ୍ୟରେ ମଧ୍ୟ ସେ ଆସି ପହଞ୍ଚିଥିଲେ, ଜର୍ଡାନ ଭିଜିଟ୍ କ୍ୟାନସେଲ କରିଥିଲେ ଏବଂ ସେ ପହଞ୍ଚିବା ପରେ ପରେ ଆସିଥିଲେ ଋଷି ସୁନକ। କିନ୍ତୁ ବର୍ତ୍ତମାନ ସେ ଫିଲ୍ଡରେ ପହଞ୍ଚିବା ଅର୍ଥ ଗ୍ଲୋବକୁ ଗୋଟେ ବାର୍ତ୍ତା ଦେବା, ସାରା ବିଶ୍ୱ ଗୋଟେ ବାର୍ତ୍ତା ଦେବା ଯେ I am with Israel. After that ଆମେ ଦେଖିବା ପାଲେଷ୍ଟାଇନକୁ ମଧ୍ୟ $100 ମିଲିୟନ ସେ ସାହାଯ୍ୟ କରିଛନ୍ତି। ଅର୍ଥାତ୍ ସେଠି ମାନବବାଦର କଥା ଆସୁଛି। ସେଠି ଯୋଉମାନେ ହମାସ ବାଦରେ ଯୋଉ ପାଲେଷ୍ଟାଇନ ଜନସାଧାରଣ।
କିନ୍ତୁ ଆମେ ଆଉ ଗୋଟେ କଥା ମଧ୍ୟ ଦେଖିଛୁ ଶ୍ରୀଯୁକ୍ତ ବାସା, ଯେ ଯେତେବେଳେ ଆମେ ୟୁକ୍ରେନ୍ ୱାର୍ କଥା କହୁଛୁ, ଗୋଟେ ସମୟ ପର୍ଯ୍ୟନ୍ତ ଆମେରିକା ଏବଂ ତାର ସହଯୋଗୀମାନେ ଯେତିକି ଷ୍ଟ୍ରଙ୍ଗଲି ଛିଡ଼ା ହେଇଥିଲେ, ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ୟୁକ୍ରେନ୍ ଯାହା ଦାବି କଲା ସେ ଅନୁଯାୟୀ ତାକୁ ସପୋର୍ଟ ମିଳିଲାନି। କିନ୍ତୁ ଇସ୍ରାଏଲ କ୍ଷେତ୍ରରେ ସେମିତି ହେବାର ଗୋଟେ ଆଶଙ୍କା ରହୁଛି କି? ମୋତେ ଲାଗୁନାହିଁ ରହୁଛି, କାରଣ ଇସ୍ରାଏଲ ହେଉଛି ଆମେରିକାର ଟ୍ରଷ୍ଟେଡ୍ ଆଲାଇ ଏବଂ ପୁରୁଣା ଆଲାଇ। ହୁଏତ ଏମିତି କିଛି ବା ଅଲଗା ଯେଉଁ ନାଟୋ କଣ୍ଟ୍ରିଜ୍ ଅଛନ୍ତି, ସେମାନେ ଇସ୍ରାଏଲକୁ ସେଭଳି ପରିସ୍ଥିତିରେ ଛାଡ଼ି ପାରନ୍ତି କି? ଆପଣ କେମିତି ଭାବୁଛନ୍ତି?
ଦେଖନ୍ତୁ, ଯେମିତି ତୁର୍କୀ କଥା ଆପଣ କହିଲେ, ତୁର୍କୀ ଦେଖନ୍ତୁ, ସେ ବର୍ତ୍ତମାନ ଇସ୍ରାଏଲକୁ ଛାଡି ସେପଟ ମେଣ୍ଟରେ ସାମିଲ ହେଇଛି। ସେମିତି ଆମେ ଦେଖୁଛୁ ବର୍ତ୍ତମାନ ଯେତେବେଳେ ଭୂମଧ୍ୟ ସାଗରରେ ଯୁଦ୍ଧପୋତ ତୈନାତ କରିଛି ଆମେରିକା, ସେପଟେ ବ୍ଲାକ୍ ସିରେ କିଞ୍ଜେଲ ମିସାଇଲ ସିଧାସଳଖ ରଷିଆ ଡେପୁଟ କରିସାରିଛି। ଜବାବ ଦେବା ପାଇଁ ଆମେରିକା କୌଣସି ବି ମୁହୂର୍ତ୍ତରେ କିଛି ବି ଡିଷ୍ଟର୍ବାନ୍ସ ହବ, ସେ ଜବାବ ଦେବା ପାଇଁ କିଞ୍ଜେଲ ମିସାଇଲ ସେଟା ରେଡି କରି, ଯେମିତି ବେଲାରୁସରେ ଆମେ ଦେଖିଥିଲୁ ସେ ରେଡି କରି ରଖିଥିଲା ନ୍ୟୁକ୍ଲିୟର ୱେପନ୍ସ, ସେମିତି ଏଠାରେ କିଞ୍ଜେଲକୁ ସେ ରେଡି କରି ରଖିଛି। ତେଣୁ ବର୍ତ୍ତମାନ ରଷିଆର ଯୋଉ ଏଗ୍ରେସିଭନେସ୍ ସ୍ଲୋଲି,
ତ ଆପଣ କ'ଣ କହୁଛନ୍ତି, ଗୋଟେ ନ୍ୟୁକ୍ଲିୟର ୱାର୍ ଆଡ଼କୁ ଏଇଟା ଟର୍ନ ନେଇପାରେ?
ଅବଭିୟସଲି ବର୍ତ୍ତମାନ ଯେତିକି କଣ୍ଟ୍ରି ଇନଭଲଭମେଣ୍ଟ ଦେଖନ୍ତୁ, ମୁଁ 85 versus 57 କହିବି। 85 ଇସ୍ରାଏଲ ପକ୍ଷରେ, 57 ହମାସ ପକ୍ଷରେ। ଆମେ କହିବା ମାନସିକତା ଯୋଉ ବର୍ବରତା, ଯୋଉ ନରସିଂହାର ପକ୍ଷରେ ବର୍ତ୍ତମାନ ଯୋଉ 57ଟି କଣ୍ଟ୍ରି OIC member ହେଲେ ମଧ୍ୟ ସେମାନଙ୍କ ଭିତରେ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବାସା, ଯେତେବେଳେ ଗାଜା ହସ୍ପିଟାଲରେ ଯେଉଁ ଆକ୍ରମଣ ହେଲା, ନିଜ ମୁଣ୍ଡରୁ ଆପଣ ଦେଖନ୍ତୁ ଅଠା ଛଡ଼ାଉଛି ଇସ୍ରାଏଲ। ଏଥିସହିତ ପାଲେଷ୍ଟାଇନର ଇସଲାମିକ ଜିହାଦ ସଂଗଠନକୁ ଆକ୍ରମଣ ପାଇଁ ଇସ୍ରାଏଲ ଦାୟୀ କରିଛି। କିନ୍ତୁ ଏହି ବିସ୍ଫୋରଣରେ ଆପଣ ଦେଖନ୍ତୁ ଇସ୍ରାଏଲରେ ଯେଉଁ ହାତ ଥିବା କହିଛି ହମାସ ଏବଂ ପାଲେଷ୍ଟାଇନ। ତ ସେମାନଙ୍କ କହିବା କଥା କି ଇସ୍ରାଏଲ ହସ୍ପିଟାଲ ଉପରେ 1000 କେଜିର ବୋମା ପକାଯାଇଛି ଆଉ 500ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ତ ବର୍ତ୍ତମାନ ସମୟରେ ମୋ ସହଯୋଗୀ ବିକ୍ରମ ଯେମିତି ଆପଣଙ୍କୁ କୋଶ୍ଚିନ୍ ରଖୁଥିଲେ, ପ୍ରଶ୍ନ ଉଠୁଛି କିଏ ପ୍ରକୃତରେ ସତ କହୁଛି, କିଏ ପ୍ରକୃତରେ ମିଛ କହୁଛି? ବାସ୍ତବରେ ସେହି ପ୍ରକୃତ ସତର ରହସ୍ୟ କ'ଣ ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିନି, ତାକୁ ନେଇକି ଗୋଟେ କୋଶ୍ଚିନ୍ ଉଠୁଛି ଶ୍ରୀଯୁକ୍ତ ବାସା।
ଏଇ ସାମ୍ନାକୁ ଆସିବ ନାହିଁ ବା ଦୁଃସାହସିକ କାମର ସାମ୍ନାକୁ ଆସିବା ବର୍ତ୍ତମାନ ପୃଥିବୀ କ୍ଷେତ୍ରରେ ଗୋଟେ ପ୍ରକାର ଅସମ୍ଭବ ମନେ ହେଉଛି। କାରଣ ବିଶ୍ୱର ଯୋଉ ଆନ୍ତର୍ଜାତିକ ସଂଗଠନ ମାନେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛନ୍ତି ଏବଂ ସମସ୍ତ ଆନ୍ତର୍ଜାତିକ ସଂଗଠନକୁ ଓଭରଟେକ୍ କରି ଏମାନେ ଯୋଉମାନେ ପାୱାରଫୁଲ କଣ୍ଟ୍ରି କୁହନ୍ତୁ, ଯୋଉମାନେ ଡେଭଲପିଂ କଣ୍ଟ୍ରି କୁହନ୍ତୁ, they are misunderstood with international organization। କାରଣ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯୋଉ ଲ ଭାୟୋଲେସନ ଏଗେନଷ୍ଟ ଯୋଉ ଲ କରିଥାନ୍ତା, ସେ ନିୟମ ଅନୁସାରେ ଏଇ ତଦନ୍ତ ହେଇଥାନ୍ତା। ତଦନ୍ତ ସେ କୋଉ ବୋମା ଥିଲା କି କାହାର ବୋମା, ସେ କଥା ଆଜିକୁ 3।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବାସା, ଇସ୍ରାଏଲକୁ ଏକ ପ୍ରକାର କ୍ଲିନ୍ ଚିଟ୍ ପ୍ରଦାନ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ତାପରେ ଯୁଦ୍ଧଭୂମିରେ ଋଷି ସୁନକ ପହଞ୍ଚିଛନ୍ତି, ଇସ୍ରାଏଲକୁ ସମର୍ଥନ କରିଛନ୍ତି। ତାଙ୍କର କହିବା କଥା କି ହମାସ ନିର୍ଦ୍ଦୋଷଙ୍କ ହତ୍ୟା କରିଛି, ସେଥିପାଇଁ ଇସ୍ରାଏଲକୁ ନିଜର ଆତ୍ମରକ୍ଷା କରିବାର ପୁରା ରାଇଟ୍ସ ରହିଛି, ପୁରା ଅଧିକାର ରହିଛି। ମୋଟାମୋଟି କହିବାକୁ ଗଲେ ବାଇଡେନ କ୍ରିଷ୍ଟାଲ କ୍ଲିୟର କରିଦେଲେ ଯେ ଆମେରିକା 100% ଇସ୍ରାଏଲକୁ ସମର୍ଥନ କରୁଛି। ତ ଏ କ୍ଷେତ୍ରରେ ପ୍ରଶ୍ନ ଉଠୁଛି, ବାଇଡେନଙ୍କ ଏଭଳି ଷ୍ଟାଣ୍ଡ କ'ଣ ଇଏ ପ୍ରକୃତରେ ମହାଯୁଦ୍ଧର ବିଗୁଲ ବଜାଇଦେବ? ଦେଖିବାକୁ ବାକି ରହିଲା ଆଗକୁ ଯୁଦ୍ଧର ମୋଡ଼ କିଭଳି ରହୁଛି। ଧନ୍ୟବାଦ ବିକ୍ରମ ଏବଂ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।